ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାକୁ ନେଇ ପୋଲିସର ତଦନ୍ତ ଜୋର ଧରିଛି। ମୁମ୍ବାଇ ପୋଲିସ ସୁଶାନ୍ତଙ୍କ ପ୍ରେମିକା ରେଖା ଚକ୍ରବର୍ତ୍ତୀଙ୍କୁ ଦୀର୍ଘ 9 ଘଣ୍ଟା ଧରି ପଚରାଉଚରା କରିଥିବାର ଜଣାପଡ଼ିଛି। ସୁଶାନ୍ତଙ୍କ ପ୍ରେମିକା ତଥା ଅଭିନେତ୍ରୀ ରେଖା ଗୁରୁବାର ପୁଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ପୁଲିସ ଦୀର୍ଘ 9 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିବା ପରେ ତାଙ୍କ ବୟାନ ରେକର୍ଡ କରାଯାଇଛି। ଦୀର୍ଘ ଦିନ ଧରି ସୁଶାନ୍ତଙ୍କ ପ୍ରେମିକା ରହିଆସିଥିବା ଏହି ଅଭିନେତ୍ରୀ 2020ରେ ଶେଷ ସୁଦ୍ଧା ତାଙ୍କୁ ବିବାହ କରିଥାନ୍ତେ ବୋଲି କଥା ଉଠିଛି। ଆହୁରି ବି ଶୁଣିବାକୁ ମିଳିଛି ଯେ ସୁଶାନ୍ତ ଏବଂ ରେଖା ଦୁହେଁ ସାଥୀ ହୋଇ ଦୁଇ ଜଣ ଘର କିଣିବେ ବି ଯୋଜନା କରିଥିଲେ। ପୋଲିସ ରେଖାଙ୍କ ଫୋନ୍ ନେଇ ସେହି ଦୁଇ ଜଣଙ୍କର ଥିବା ବ୍ୟକ୍ତିଗତ ଫଟୋ, ଭିଡିଓ ଓ ମେସେଜ ଆଦିକୁ ଦେଖିଥିଲେ। ରେଖାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ରେଖା ସ୍ୱୀକାର କରିଛନ୍ତି ଯେ ସେ ଲକଡାଉନ ସମୟରେ ସୁଶାନ୍ତଙ୍କ ସହ ରହୁଥିଲେ। ମାତ୍ର ଥରେ ଝଗଡ଼ା ହେବା ପରେ ସେ ରାତିରେ ସୁଶାନ୍ତଙ୍କୁ ଛାଡ଼ି ପଳାଇ ଆସିଥିଲେ। ମାତ୍ର ତାପରେ ସେ ଦୁହେଁ ଫୋନ୍ ଓ ମେସେଜରେ କଥା ହୋଇଥିଲେ। ସୁଶାନ୍ତ ରବିବାର ଆତ୍ମହତ୍ୟା କରିବା ପୂର୍ବରୁ ଶନିବାର ରାତିରେ ଶେଷ କଲ୍ କରି ରେଖାଙ୍କୁ କରିଥିଲେ। ପୋଲିସ ଏବେ ସୁଦ୍ଧା ରେଖାଙ୍କୁ ମିଶାଇ 10 ଜଣଙ୍କ ରେକର୍ଡ ବୟାନ କରିସାରିଲାଣି। ସୁଶାନ୍ତ ସିଂଙ୍କ ମୃତ୍ୟୁରେ ସମସ୍ତେ ମର୍ମାହତ। ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।